ହ୍ୟାଲୋ ଏଭ୍ରିୱାନ୍, ମୁଁ ଜିତୁ।
ମୁଁ ବର୍ଷା।
ସ୍ୱାଗତ କରୁଛୁ ଆମ YouTube channel blogger by Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ତ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଜିର ଗୋଟେ ସୁନ୍ଦରିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ ହେଲା ଏବେଠୁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ପ୍ରଥମେ ମୁଁ ଏବେ ଛାତ ଉପରେ ଅଛି ଆଉ ଛାତ ଉପରେ କିଛି କାମ ଚାଲିଛି, ଦେଖିପାରୁଥିବେ। ତ କ'ଣ ଚାଲିଛି ସେଇଟା ଆପଣ ଦେଖିଲେ ଜାଣିପାରିବେ। ତ ଦେଖିପାରୁଥିବେ, ବର୍ଷା ଧରିଛି ଲିଚୁ ମାଳ। ତ ତାକୁ ଟିକେ ଡେକୋରେଟ୍ କରିବା, ଛାତ ଉପରଟାକୁ, ମାନେ ଦାଣ୍ଡ ପଟାକୁ ଟିକେ ଡେକୋରେସନ୍ କରିବା। କ'ଣ ପାଇଁ ହେଉଛି ଆପଣମାନେ ଜାଣିସାରିବେଣି। ଯଦି ଜାଣିସାରିଛନ୍ତି ତ କମେଣ୍ଟରେ କମେଣ୍ଟ କରନ୍ତୁ। ଓକେ, ଫାଇନାଲି ସାଙ୍ଗମାନେ, ଆମେ ଏବେ ଲଗେଇ ସାରିଲେଣି, ସମସ୍ତେ ଗଲେଣି। ଏବେ ଦେଖିପାରୁଥିବେ ପଛପଟେ ସବୁ ବୋର୍ଡ଼ ଫୋର୍ଡ଼ ଅଛି। ବୋର୍ଡ଼ ଅଲରେଡ଼ି କନେକ୍ସନ୍ ଦେଇଦେଲେଣି। ଆଉ ଏବେ ଯେହେତୁ ସୂର୍ଯ୍ୟ କିରଣ ଅଛି, ତ ସୂର୍ଯ୍ୟ ଅସ୍ତ ହେବେ ଆଉ ଯେତେବେଳେ ସନ୍ଧ୍ୟା ହେବ ତ ସେତେବେଳେ ଦେଖିବା କେମିତି କ'ଣ ଦେଖାହେଉଛି। ଆଉ ଆମ ସାହିର ବି ସିନ୍ ଦେଖିବା, ଆମ ସାହିଟା ବି ବହୁତ ବଢ଼ିଆ ଦେଖାଯିବ। ସୋ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି ଯେ ଦେଖିପାରୁଥିବେ, ଏଠି ଏବେ ଲିପା ହେଇଛି ଏ ଜାଗାରେ, ଦେଖିପାରୁଥିବେ। ତ ସେଇଠିକିନା ରଙ୍ଗୋଲି ପଡ଼ିବ। ରଙ୍ଗୋଲି ପଡ଼ିଲା ଆସିକି ଆପଣଙ୍କୁ ମୁଁ ଦେଖେଇଦେବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଏବେ ମାନେ ଆମର ରଙ୍ଗୋଲି ପକାଉଛି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ କିଏ ବସିଛି। ଏଇ, ହାଇ କରିଦେଲ ଜୋରେ କହୁନୁ। ହଁ, ଏବେ ରଙ୍ଗୋଲି ପକା ଚାଲିଛି। ଆଉ ଆମର କ'ଣ ହବ ତ ଆପଣ ଆଗକୁ ଦେଖିବେ। ଆରେ, ତୋ ଦିଦି କୁହା ହେଲା?
ମାଧବ, ମାଧବ।
ସ୍କୁଲ ଯାଇଛି। ସେ ରଙ୍ଗୋଲି ପକାଉଛି। ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଏବେ କେଉଁ ଯାଏଁ ଝୋଟି ପକେଇ ସାରିଲାଣି, ମାନେ ରଙ୍ଗୋଲି ନିଜେ ବନଉଛି। ଆଉ କେମିତିଆ କରିଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଭଲ ହେଇଛି ନା ଖରାପ ହେଇଛି। ଓକେ, ତ ଅଲରେଡ଼ି ସେ ଏବେ ଏଠି ବସିକି ବନଉଛି ଆଉ ମୁଁ ମଧ୍ୟ ଏଠି ବସିକି ଦେଖୁଛି। ବୁବୁଲି ଦେଖିପାରୁଥିବେ, ଜେମ୍ସ ଧରିକି ଖାଉଛି। ଏଟା ଚଗଲା ଲେଖା ଟିକେ ହଉଛି। ଏଠିକି ଆଇଲ। ଏଇ ଏଇ, ଆରେ କ'ଣ ହଉଛି ଏରା? କ'ଣ କରୁଛୁ? କ'ଣ କରୁଛୁ ଏରା? ଦେଖିବା କେମିତି ପାଣି ଫାଣି ପୂରେଇକି ଏଥିରେ ଭିତରେ ପାଣି ଫୁଲ କରିକି ଆଣିକି କେମିତି କରୁଛି। ଦେଖିରେ ପୁଅ। ବର୍ଷା ବନେଇ ସାରୁ ପୁରାପୁରି ରଙ୍ଗୋଲିଟା, ସେତେବେଳେ ଆପଣଙ୍କୁ ଦେଖାଇଦେବି। ଓକେ, ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଅଲରେଡ଼ି ବର୍ଷା ଏବେ ଝୋଟି ପକେଇ ସାରିଲାଣି, ମାନେ ଅଲରେଡ଼ି ରଙ୍ଗୋଲି ପକେଇ ସାରିଲାଣି। କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଅଲରେଡ଼ି ବି ବାହାରି ପଡ଼ିଲିଣି ଆଉ ଏବେ ବହୁତ ଶୀଘ୍ର ବଡ଼ ବଡ଼ିଆ ଡକା ହେବ। ଆଉ ଦେଖିପାରୁଥିବେ ମୁଁ ବୋଉ କ'ଣ କରୁଛି। ତ ବୋଉ ଏବେ ପିଠା ହିଁ କରୁଛି, ଦେଖିପାରୁଥିବେ କାକେରା ଛାଣୁଛି ବୋଉ ଏବେ। ବୋଉ ଏବେ କାକେରା ଛାଣୁଛି, ଦେଖିପାରୁଥିବେ। ଆଉ ଏବେ ମଧ୍ୟ ପୂଜା ଚାଲିଲାଣି, ତ ଚାଲନ୍ତୁ ଦେଖେଇଦେବା। ଦୁଆରେ ଅଲରେଡ଼ି ଏବେ ସବୁ ସରିଲାଣି। ସାଙ୍ଗମାନେ, ସୋନାଲ ଦିଦି ଘରେ ଦେଖିପାରୁଥିବେ କେମିତି ପକେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ ସୋନାଲ ଦିଦି, ସୋନାଲ ଦିଦିକି ଦେଖ ପକଉଛି ଏବେ ଟଟଲା। ତାଙ୍କ ମା ଏବେ ପକଉଛନ୍ତି, ମାନେ ସୋନାଲ ଦିଦି ବୋଉ, ମାନେ ମୋର ମା ହେବେ। ମା ଏବେ ପକଉଛନ୍ତି ରଙ୍ଗୋଲି। ଆଉ ଏଠି ଭାଉଜ ମଧ୍ୟ ପକଉଛନ୍ତି, ସମସ୍ତେ ମିଶିକି ଭଲ ହେଇଛି। ଆମର ତ ଆପଣ ଦେଖିଲେ ସେଠି, ଆମର ଦେଖିପାରୁଥିବେ ସେଠି ପଡ଼ିଛି ଦାଣ୍ଡ ଦ୍ୱାରେ। ସାଙ୍ଗମାନେ, ଦେଖିପାରୁଥିବେ ଏବେ ପୂଜା ହେବ ବୋଲି ଆମ ବଡ଼ ବଡ଼ିଆଙ୍କୁ ଏଠି ବି ଭୋଗ ବଢ଼ା ସରିଛି। ଆଉ ଦେଖିପାରୁଥିବେ ଆମ ଦିଅଙ୍କ ଘର, ଆମ ବଡ଼ ବଡ଼ିଆ ମଧ୍ୟ ଏଠି ଅଛନ୍ତି, ଦେଖିପାରୁଥିବେ।
ତ ଆଡ଼ିଆ ପୂଜା ହେବ। ଯେତେବେଳେ ଆମର ବଡ଼ ବଡ଼ିଆ ଡକା ହେବ, ସେତେବେଳେ ପୂଜା ହେବ, ସେତେବେଳେ ଆପଣଙ୍କୁ ମୁଁ ଦେଖେଇଦେବି। ଓକେ ସାଙ୍ଗମାନେ, ଦେଖିପାରୁଥିବେ ସମସ୍ତେ ଏବେ ଆସିଲେଣି ହେରି। ଏବେ ବଡ଼ ବଡ଼ିଆ ଡକା ହେବ। ଶ୍ରାବଣୀ ଏବେ କ୍ୟାଣ୍ଡେଲ୍ ଲଗାଉଛି। ତ ସେପଟେ ଦେଖିପାରୁଥିବେ, ସେପଟେ ବି ବଡ଼ ବଡ଼ିଆ ଡକା ସାରିଲାଣି ଆମ ପଡ଼ିଶା ଘର। ତ ସମସ୍ତେ ଏବେ ଏଠି ଛିଡ଼ା ହେଇଛନ୍ତି ବଡ଼ ବଡ଼ିଆ ଡକା ହେବ ବୋଲି। ତ ଚାଲନ୍ତୁ, ଆଉ ବେଶୀ ଅପେକ୍ଷା କରିବା, ଏବେ ହିଁ ହେଇଯିବ ସବୁକିଛି, ଆପଣଙ୍କୁ ଦେଖେଇଦେବା ମଧ୍ୟ। ବୁଲିକି ଦେଖିପାରୁଥିବେ।
ବାବା ଅଛନ୍ତି?
ବୁଲିକି।
ବାବା, ଓ ବାବା।
ଧରି କ'ଣ କରୁଛି ଦେଖିପାରୁଥିବେ ଏଇଟା। ହେଇ ହେଇ ଗୁଗୁଲେ, ଗୁଗୁଲେ, କ'ଣ ହଉଛି? ତାଠୁ ସାଇଜର କାଠଟା, କାଠିଟା ବଡ଼ ତ ଧରିଛି ସେ। ଚାଲନ୍ତୁ, ଆଉ ବେଶୀ ଅପେକ୍ଷା କରିବାନି, ଗଲେ ହେଇଯିବ।
ଭାଇ, ସେ ଚପଲ ଗୋଟେ ସାଇଡ୍ କରିଦେଲୁ।
ଭୋଗାଣି ଯାଇକି ଭୋଗାଣି ଜିତୁ ଯା ଭୋଗାଣି।
ଟିକେ ଲାଗେନି।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଅଲରେଡ଼ି ଏବେ ସରିଗଲା, ବଡ଼ ବଡ଼ିଆ ଡକା ସରିଲା। ଆଉ ଆମର ଯେତିକି କୁଟୁମ୍ବ ଅଛନ୍ତି, ବନ୍ଧୁବାନ୍ଧବ ଯେତିକି ଅଛନ୍ତି, ତ ତାଙ୍କ ଘରକୁ ଆମେ ଏବେ ଯିବୁ। ତ ଚାଲନ୍ତୁ ଯିବା। ମେଘ ଘର ଦେଖିପାରୁଥିବେ, ରଙ୍ଗୋଲି ପକେଇଛନ୍ତି। ମେଘ ଘର ଡୁଡିନା ପକଉଛି। ଆରେ କିଏ ପକେଇଛନ୍ତି? ମାମା, ମାମା ପକେଇଛନ୍ତି। ତାଙ୍କ ଘର ଦେଖିବା କେମିତି ସଜା ହେଇଛି। ଭାଇ ଘର, ଚଳିଆ ଭାଇ ଘର। ଚାଲନ୍ତୁ ଯିବା। ଚାଲନ୍ତୁ, ଆଉ ଗୋଟେ ଟିକେ ଯିବା, ଭୋଗ ଖାଇବୁ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ବଢ।
ଆରେ ରାଗ ଗୋଟେ ଦିଅ।
ଏ ଦୂରେଇକି ଖାଲି ତୁ ଚପଲ ପିନ୍ଧିକି ଡାକୁଥିଲୁ।
ଭୋଗ। ଆ ତମ ଜାଣିଥିବ, ଆଉ ତମର ଭୋଗ ଆଣିବାକୁ ଲେଟ୍ କରୁଛ। ଆସିଗଲା ଭୋଗ। ଏ ଧରୁନା କିଏ ତମ ଭୋଗ? ଇଆଡ଼େ ଦେବେ। ଖାଇବନି ତମ ଭୋଗ? ଆଉ ଗୋଟେ ଜାଗାକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଆମ ଘରଟା ଆଗପଟୁ ଲିଚୁ ଲଗେଇଛୁ କିନ୍ତୁ ଦେଖାଯାଉନି। ତ ଚାଲନ୍ତୁ, ଆମକୁ ଏବେ ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେଠିକି ଯିବା। ଓକେ।
ବଡ଼ ବଢିଆ।
ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା।
କଦଳୀ କଦଳୀ ଖାଇଦଉଛି।
ଯିବା ଆଉ ଗୋଟେ ଜାଗାକୁ।
ସବୁ ଖାଇ ନ ଖାଇଲେ।
ଚାଲ, ଆଉ ଗୋଟେ ଜାଗାକୁ ଯିବା। ସାଙ୍ଗମାନେ, ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଛୁ। ତ ଚାଲନ୍ତୁ, ଏଠି ମଧ୍ୟ ଆମେ ବଡ଼ିଆ ରଖିବା। ସମସ୍ତେ ଆସିଲେଣି।
10ଟା 20 ହେଲାଣି।
ହେଲାଣି ଯେ କେତେ ସମୟ ଅଛି ଆହୁରି? ଘଣ୍ଟେ ଅଛି ଆହୁରି।
ତେଣୁକରି ବେଳ ଥାଉ।
ହଁ, ପରୀକ୍ଷା ରେଡି ରେଡି ଆଉ।
ଦିଆଁ ଆସିନାହାନ୍ତି, ଦିଆଁ ଆସିନାହାନ୍ତି।
ଦିଆ ନୁହଁ, ଦିଆ ନୁହଁ।
ଏ ଆଲୋକ ହେଇଛି।
ଲାଗୁ ଲାଗୁ, କେ କାଉଳିଆ କାଉଳିଆ ମାଉଳିଆ ଲାଗୁ ଭଲ। ହଁ, ଲାଗୁ
ଲାଗୁ।
ହଁ, ଲାଗୁ ପୁରା ଆଲୋକ କଥା କାହିଁ? ହଁ, ଚାଲ।
ସରକାର।
ଏଇଠି ଭଲ ହେଲା, ଏଇଟା ଭାଙ୍ଗିଦେଲେ।
ହବ ଯାଇକି ହବ।
ଆରେ ସେ ମିଠାଟା ଆଣିଲି।
ଆସିଗଲା, ଆସିଗଲା ଡାଳିମ୍ବ।
ନାଇଁ, ଲଡୁ ଅଛି ବା, ଲଡୁ ଅଛି।
ଚାଲନ୍ତୁ ଆଉ ଯିବା। ଫାଇନାଲ୍ ଆସିକି ଏବେ ଆମେ ପହଞ୍ଚିଗଲୁ। ଆଉ ଏଠାରେ ମଧ୍ୟ ଏବେ ବଡ଼ ବଡ଼ିଆ ଡକା ହେବ, ଆପଣଙ୍କୁ ଦେଖେଇ ଦେଉଛି।
ଲାଷ୍ଟ।
ଜଳୁ ଜଳୁ ଭଲ କି କାଉଳିଆ ଭଲ କି ଜଳୁ, ଅଗ୍ନି ଶିଖା ଉଠିଲେ ଯାଇକି।
ତାଙ୍କ ଗୋସାଇଁ ପୂଜା କରିକି ପଳେଇଲେଣି।
ଯାଉ।
ଗୋସାଇଁ ପୂଜା କରିକି ପଳେଇଲେଣି। ହଁ।
ଠିକ ଅଛି।
ହଁ, ଡାକ। ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ଅନ୍ଧାର ସିଆତ ଯା, ଆମକୁ ଅମୃତ ଦୃଷ୍ଟିରେ ଚାହିଁବା, ଦୁଧର କି ସବା। ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, ଅନ୍ଧାର ସିଆତ ଯା, ଆମକୁ ଅମୃତ ଦୃଷ୍ଟିରେ ଖାଉ। ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ବାଇଶ ଅନ୍ଧାର ସିଆତ ଯା, ଆମକୁ ଅମୃତ ଦୃଷ୍ଟିରେ କିଶୋର ଖାଉଥା।
ଭୋଗ ନିଅ।
ଆଉ ଭୋଗ ଟିକେ
ହଁ, ଚାଲ ଚାଲ।
ଚାଲନ୍ତୁ, ଏଠି ତ ସରିଗଲା, ଭୋଗ ଖାଇଦେବା। ସମସ୍ତେ ଭୋଗ ଖାଉଛନ୍ତି, ଦେଖିପାରୁଥିବେ, ସମସ୍ତେ ଭୋଗ ଖାଉଛନ୍ତି। ତ ସରିଗଲା, ଏବେ ଘରକୁ ଗଲେ ଘର ଟ୍ରୁଟା ଦେଖେ, ଘର କେମିତି କ'ଣ ସଜା ହେଇଛି ଆପଣଙ୍କୁ ଗଲେ ଦେଖେଇଦେବେ। ଓକେ, ଆଚ୍ଛା, ବାଣ ଫୁଟା ହେଉଛି ଦେଖ। ଚାଲନ୍ତୁ, ଏବେ ଘରକୁ ଯିବା। ଗାଡ଼ି କୋଉଠି? ଗାଡ଼ି ଏପଟେ ଅଛି। ଚାଲନ୍ତୁ, ଘରକୁ ଯିବା। ଫେରି ସାଙ୍ଗମାନେ ଦେଖିପାରୁଥିବେ, ଲିପୁନ ଭାଇ ଦୀପ, ଲିପୁନ ଭାଇ ଦୀପ ଲଗେଇଛନ୍ତି। ଆଉ ଦେଖାଯାଏ ତେଲ ପଡ଼ିନି ଏଥିରେ, ପାଣି ପଡ଼ିଛି, ପାଣି ପଡ଼ିକି ଜଳୁଛି। ଦେଖିପାରୁଥିବେ, ଲଗଉଛି ଏଇଠି ଏବେ ଦୀପ ଦିକା ଲଗାଉଛି। ତାଙ୍କ ଦାଣ୍ଡ ପଟା ଦେଖିଦିଅ କେମିତି ଦେଖାଯାଉଛି ପୁରା। ଆମ ସାହି ଦେଖିଦିଅ, ପୁରା ଆଲୋକିତ ଚାରିଆଡ଼େ। ଲିପ ଭାଇର ଘର ଏଇଟା କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ପୁରା ଆଲୋକିତ ତାଙ୍କର କରୁଛନ୍ତି। ଆଜି ଗୋଟେ ଦୀପ ଖରାପ ହେଇଯାଇଛି, ସଜ କରିବାରେ ଲାଗିଛନ୍ତି। ଚାଲନ୍ତୁ, ଆମେ ଯିବା, ଆମ ଘର ବି ଦେଖେଇଦେବା ଆପଣଙ୍କୁ ଯାଇକି। ଦେଖିବା କେମିତି କେତେ କ'ଣ ଦେଖାଯାଉଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
କୋଉ ମୋବାଇଲ ଏଟା? ଭିଭୋ ଭିଭୋ ଡି।
ଆଇକ୍ୟୁ। ମାନେ ଆମ ଘରଟା ଦେଖିପାରୁଥିବେ।
କେତେ ପଇଲା?
ଏ କେତେ, ଏଇ 20 ପଇସା। 20 20 ଥିବେ। ଆମର ତ ବେଶୀ ଲିଚୁ ଲାଗିନି, ତ ଯେମିତି ଦେଖାଯାଉଥିବ, ଆଉ କ'ଣ କରିବା। ଆଉ ଏପଟେ ସମସ୍ତଙ୍କୁ ଦେଖିପାରୁଥିବେ, ସାଇଡ଼ରେ ଗୋଟେ ଆକାଶ ଦୀପ କିଏ ଗୋଟେ ଛାଡ଼ିଲାଣି, ଯାଉଛି ଏବେ ଉଡ଼ିକି, ଦେଖିପାରୁଥିବେ। ଆଉ ୟାର ସମସ୍ତଙ୍କ ଲିଚୁ ଲାଗିଛି, ଦେଖିପାରୁଥିବେ। ତ ଆମ ଘରେ ଚାରିଆଡ଼େ ଦୀପ ଲାଗିଯାଉ, ଦୀପ ଲାଗିଗଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆକାଶ ଦୀପ ଯାଉଛି, ଆଉ ବାଣ ମଧ୍ୟ ଫୁଟଉଛନ୍ତି ସମସ୍ତେ।
କେମିତି ପଳଉଛି?
ଆଉ ବାଣ ମଧ୍ୟ ଫୁଟଉଛନ୍ତି ସମସ୍ତେ।
ଆମ ଫ୍ୟାନ କେମିତି ବୁଲୁଛି କୁହନ୍ତୁ।
ଆକାଶ ଦୀପ ଯାଉଛି ଉଡ଼ି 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 ଉଡ଼ି।
ଆରେ, ଟିଉସନ କେତେଟାରେ?
ହେଲା।
ଆକାଶ ଦୀପ।
ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ଆମର ବଡ଼ ବଡ଼ିଆ ଢକା ସରିଛି। ଆଉ ଆପଣ ଆମ ଘରର ଗୋଟେ ସିନେମେଟିକ୍ ସର୍ଟ ଦେଖିଦିଅନ୍ତୁ। ସାଙ୍ଗମାନେ, ବର୍ଷା ଦେଖୁଥିବେ, ବରା ପାଗ ବନଉଛି, ବରା ହବ, ବରା ଖିଆ ହବ। ମୋ ବୋଉ ଆସିକି ଟିକେ ତାକୁ ସାହାଯ୍ୟ କରୁଛି। ଆଉ ଖୁଡ଼ିଙ୍କୁ ଦେଖନ୍ତୁ, ସିଏ ଏବେ କାକରା ବନେଇବା ସେ ବନଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଚୁଲିରେ ଏବେ ଛଣା ଚାଲିଛି ଆଉ କାକରାରେ ହେଇକି ଥୁଆ ହେଇଛି। ତ ଚାଲନ୍ତୁ, ସବୁ ଜିନିଷ ଖାଇଲା ବେଳେ ଆପଣଙ୍କୁ ଦେଖେଇବା। ଏବେ ବହୁତ ସାରା ବାଣ ମଧ୍ୟ ଫୁଟା ହେଉଛି, ତ ଆପଣଙ୍କୁ ମୁଁ ସେଇଟା ଯାଇକି ଦେଖେଇଦେବି। ଓକେ। ସାଙ୍ଗମାନେ, ଲିପୁନ ଭାଇର ଘର ଦେଖା। ଲିପୁନ ଭାଇ ସଜଉଛି ତାଙ୍କ ଦୁଆରେ। ଦେଖା ଦେଖା, ସଜେଇଛି ତାଙ୍କ ଦୁଆର, ଦୀପ ଫିପ ଲଗେଇକି ହାଇଲାଇଟ୍ କରିଦେଇଛି ତାଙ୍କ ଘରକୁ। ଦେଖିପାରୁଥିବେ। ଏଇ ବ୍ୟକ୍ତିଙ୍କ ଘର କେମିତି ଡେକୋରେସନ୍ କରିଛନ୍ତି ଲିପୁନ ଭାଇ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯାହା ହଉ, ଆମର ତ ସେତିକି ଦମ୍ ନାହିଁ ଯେତିକି ସେ କରିଛନ୍ତି। ବାଣ ଫୁଟୁଛି, ଖାଲି ବାଣ, ଖାଲି ବାଣ। ସାଙ୍ଗମାନେ, ଦେଖିପାରୁଥିବେ, ଆକାଶ ଦୀପ ଛାଡ଼ୁଛନ୍ତି। ଇଆଡ଼େ ଆକାଶ ଦୀପ ରେଡ଼ି କରୁଛନ୍ତି ଛାଡ଼ିବା ପାଇଁ। ଖୋଲୁଛି ଏବେ ଆକାଶ ଦୀପଟା। ଆଉ ତଳେ ଦେଖାଯାଏ ବାଣ ଫୁଟା ଅଛି ଏଠି, ଆଉ ଏପଟେ ଦେଖାଯାଏ ବାଣ ଫୁଟାଉଛନ୍ତି। କେମିତି ବାଣ ଫୁଟା ହଉଛି ଦେଖନ୍ତୁ ଛାତ ଉପରେ। ଇ ପିଲା ଏପଟେ ଏଠି ଆକାଶ ଦୀପ ଏବେ ଉଠିବା ପରେ ଦେଖେ ଯାଉଛି କି ନାହିଁ ଦେଖିବା। ଫୁଲିଗଲାଣି ଏଇଟା, ଉଠିବା ଉପରକୁ। ଦେଖିପାରୁଥିବେ, ଉଠିଲା ଉପରକୁ, ଉଠିଲା, ଉଠିଲା ଉପରକୁ, ଖସିଗଲା କିସ।
ଉଠିଲା ଉପରକୁ ଉପରକୁ, ଏଥର ଚାଲିଲା। ଦେଖିପାରୁଥିବେ, ଆକାଶଦୀପ ଏବେ ଚାଲିଲା ଉପରକୁ, ଧୀରେ ଧୀରେ ଚାଲିଲା ଏବେ ଉପରକୁ, ଚାଲିଲା ଚାଲିଲା ଆକାଶଦୀପ ଉପରକୁ। ସାଙ୍ଗମାନେ, ଏବେ ଆସିକି ରାତି 8:30 ପାଖାପାଖି ହେଇଗଲାଣି। ଆଉ ଦେଖିପାରୁଥିବେ, ମୁଁ ଏବେ ବସିକି ଖାଉଥିଲି। ଏଥିରେ ଆମର ଅଛି ବରା, ତାପରେ ଆମର କାକେରା, ଆଉ ତା ସାଙ୍ଗରେ ବିଟ ଲୁଣ ଟିକେ ଅଛି। ତ ତାକୁ ହିଁ ମିଶେଇକି ମୁଁ ଏବେ ଖାଉଛି। ଆଉ ଦୀପାବଳି ତ ଆମ ଘରେ କ'ଣ କ'ଣ ହେଲା ଆପଣମାନେ ସମସ୍ତଙ୍କୁ ଦେଖାଇଦେଲି ଯେ ବହୁତ ସାରା ପିଠାପଣା ହେଲା, ତା ସାଙ୍ଗରେ ବହୁତ ସାରା ଜିନିଷ ହେଲା। ଯେମିତି ମୁଁ ଆମର ବହୁତ ମାନେ ବହୁତ ସାରା ଜାଗାକୁ ଯାଇଥିଲି, ଦେଖାଇଥିଲି, ବଡ଼ ବଡ଼ିଆ ଡକା ହେଇଥିଲା ବହୁତ ବହୁତ ଅଲଗା ଅଲଗା ଜାଗାକୁ, କାରଣ ଆମର ବନ୍ଧୁବାନ୍ଧବ ବହୁତ, ତ ସେଥିପାଇଁ ଆମକୁ ବହୁତ ଜାଗାକୁ ଯିବାକୁ ପଡ଼ିଥିଲା ବଡ଼ ବଡ଼ିଆ ଡାକିବାକୁ। ତ ତାପରେ ଏବେ ଆସିକି ଆପଣଙ୍କୁ ତ ବାଣ ଫୁଟେଇବାର ଦେଖେଇ ଦେଇଥିଲି। ଆଉ ଏବେ ଦେଖିପାରୁଥିବେ ମୁଁ ଖାଉଛି, ଆପଣଙ୍କୁ ଦେଖେଇଦେଲି ମଧ୍ୟ। ଆପଣମାନେ ସମସ୍ତେ ଖାଇଥିବେ ପିଠାପଣା। ଆଉ ଆପଣମାନେ କମେଣ୍ଟ କରିବେ ଯେ ଆମର କାଳୀ ପୂଜା ପାଇଁ କେଉଁ କେଉଁ ଜିଲ୍ଲାଟା ପ୍ରସିଦ୍ଧ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଓକେ। ତ ଏବେ ଦେଖିପାରୁଥିବେ, ଯାହା ଯାହା ଅଛି ମୁଁ ଖାଇଦେଉଛି। ଦେଖିଥିବେ, ଏଇଟା କାକେରାଟା ବିଭିନ୍ନ ପ୍ରକାର। ଏଇଟା ବି କାକେରା, ଦେଖିଥିବେ ଗୋଲା ଗୋଲା ଦେଖାଯାଉଛି, କିନ୍ତୁ ଏଇଟା କାକେରା। ଏଇଟା ବି କାକେରା, ଏଇଟା ବରା, ଏଇଟା ବରା, ଏଇଟା ସରୁ କାକେରା। ଏଇଟା ମୁଁ ଖାଇଦେଇଛି ଅଧା। ତ ମୁଁ ଖାଇଦିଏ, ଆଉ କେମିତି ଲାଗୁଛି ଆପଣଙ୍କୁ ଜଣେଇ ଦେଉଛି। ଆ ସାଙ୍ଗରେ ଯଦି ଲଙ୍କା ନ ଖାଇବେ ଭଲ ଲାଗେନି। ମୋତେ ଲଙ୍କା ନ ଖାଇଲେ ଭଲ ଲାଗେନି ଆ ସାଙ୍ଗରେ ମିଶେଇକି। ତ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଟେଷ୍ଟି ଲାଗୁଛି। ଆଉ ଜାଣିଥିବେ ତ, ଏଇ ଜିନିଷଟା ବହୁତ ଭଲ ଲାଗେ, ବରା ହଉ କି ଯାହା ବି ଗୋଟେ ଛଣାଛଣି ଜିନିଷ ହଉ, ଖାଇବାକୁ ବହୁତ ଭଲ ଲାଗେ। ତ ଆପଣମାନେ ସମସ୍ତେ ଏମିତି ଏନ୍ଜୟ କରିକି ଦୀପାବଳି ବହୁତ ସାରା ଜିନିଷ ଖାଇଥିବେ। ତ ଯଦି ବି ଆପଣମାନେ ଏମିତି ଖାଇଛନ୍ତି, ତ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆପଣମାନେ କମେଣ୍ଟ କରିବେ ଯେ ଆପଣ କାହା ସାଥିରେ ଦୀପାବଳି ସେଲିବ୍ରେସନ୍ କରୁଛନ୍ତି, ଆପଣଙ୍କ ଫ୍ୟାମିଲି ସହ ନା ଆପଣ ଯେଉଁଠି ରହୁଛନ୍ତି। କାରଣ ବହୁତ ସାରା ଲୋକ ଅଛନ୍ତି ନା, ଦୈନନ୍ଦିନ ଜୀବନରେ ବହୁତ ସାରା ଲୋକ ବହୁତ ସାରା କାମ କରନ୍ତି। କିଏ କମ୍ପାନୀ ଥାଇପାରେ କି କୌଣସି ଜାଗାରେ ବି ଥାଇପାରେ। ତ ଆପଣ କେଉଁଠାରେ ସେଲିବ୍ରେସନ୍ କରୁଛନ୍ତି, ଆପଣଙ୍କ ପରିବାର ସହିତ ନା ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନା ଆପଣଙ୍କ କମ୍ପାନୀ ସହିତ କି ଆପଣ ଯେଉଁଠି ଜବ୍ କରୁଛନ୍ତି ତା ସହିତ ହେଲା? ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଓକେ। ତ ଆଜିର ବ୍ଲଗ୍ଟା ବେଶୀ ଲମ୍ବା କରିବାନି। ତ ଦେଖା ହେବା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।